କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପ୍ରଥମ ୟୁଜି ରେଜଲ୍ଟ, ଯେଉଁମାନେ 2020 ମସିହାରେ ୟୁଜିରେ ଯୋଗ ଦେଇଥିଲେ, ନାମ ଲେଖାଇଥିଲେ, ସେମାନଙ୍କର 3 ବର୍ଷ ସରିଲା ଆଉ ପ୍ରଥମ ରେଜଲ୍ଟ ବାହାରିଲା ଆଜି। ତେବେ ଗୋଟିଏ ସନ୍ଧିକ୍ଷଣ ଭିତରେ ସେମାନେ ଗତି କରିଛନ୍ତି ବୋଲି କହିବାକୁ ପଡ଼ିବ। କରୋନା ସମୟରେ ସେମାନେ +3ରେ ଯୋଗ ଦେଲେ, ତା ପୂର୍ବରୁ ଯେଉଁ 2 ବର୍ଷ ମଧ୍ୟ ସେମାନେ ପ୍ରାୟ ସେଇ କରୋନାର କବଳରେ ଥିଲେ। ତେଣୁ ସିଧାସଳଖ ଭାବରେ ଠିକ୍ ଭାବରେ ପାଠ ପଢ଼ାପଢ଼ି କରିବା ଏ କରିବା ନିଶ୍ଚୟ ଗୋଟେ ଦୁରୂହ ବ୍ୟାପାର ଥିଲା। ତେଣୁ ଆମେ ଯେଉଁ ମୋର ବ୍ୟକ୍ତିଗତ ଅନୁଧ୍ୟାନରୁ ମୁଁ ଯାହା କହୁଛି, first semester, second semester, third semester, fourth semester ଏସବୁ ଯେଉଁ ସମୟରେ ହେବା କଥା ସେ ସମୟରେ କରୋନା ଯୋଗୁଁ ହେଇପାରିଲା ନାହିଁ। କିନ୍ତୁ ଫିଫ୍ଥ ସିକ୍ସ ସେମିଷ୍ଟର ଆମେ ଯାହା ଦେଖୁଛୁ, ନିର୍ଦ୍ଦିଷ୍ଟ ଭାବରେ ସିକ୍ସ ସେମିଷ୍ଟରର କଥା ଯଦି କହିବି, ଆମର 91.17 ରେଜଲ୍ଟ ହେଇଛି। ତା ଜଣେଇ ଦେଉଛି ଯେ classroom teaching is much higher than the home teaching which is made or online teaching. Result ହେଲା ଆମର ଟୋଟାଲ୍ ରେଜଲ୍ଟ କହିଲି ସିକ୍ସ ସେମିଷ୍ଟରର 91.17%, କିନ୍ତୁ ଟୋଟାଲ୍ ରେଜଲ୍ଟ କଥାଟା ମୁଁ କହିଦେଉଛି। ଟୋଟାଲ୍ ରେଜଲ୍ଟ ଆମର ଆର୍ଟ୍ସର 56.79%, commerce 76.82%, science 67.66%, total 61.58%। କିନ୍ତୁ ଏଇ ରେଜଲ୍ଟରେ ମୁଁ ଯାହା ଯୋଗ ଦେବାକୁ ଚାହିଁବି, ଯେଉଁମାନଙ୍କର ବ୍ୟାକ୍ ପେପର୍ ଅଛି, first, second, third, fourth, fifth, six, ସେ ବ୍ୟାକ୍ ପେପର୍ ପରୀକ୍ଷା ଗୁଡ଼ାକ ରେଜଲ୍ଟ ମିଶିଗଲେ ଏ ରେଜଲ୍ଟ ଆହୁରି ପରସେଣ୍ଟେଜ୍ ଅଧିକା ହେଇଯିବ ଆଉ ଅଧିକ ପିଲା ପାସ୍ କରିବେ।